ନର୍ଲା ମାଣ୍ଡେଲଠାରେ ନିଖିଳ ଉତ୍କଳ ବାରିକ ସମାଜ ସମିତିର ବୈଠକ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ମାଣ୍ଡେଲ ଗ୍ରାମ ସ୍କୁଲ ପଡ଼ିଆଠାରେ ନିଖିଳ ଉତ୍କଳ ବାରିକ ସମାଜର ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ପଶ୍ଚିମ ଓଡିଶା ବାରିକ ସମାଜ ମହାସଂଘର ସଭାପତି କାଙ୍ଗାଲୁ ଚରଣ ବାରିକ, ନିଖିଳ ଉତ୍କଳ ବାରିକ ସମାଜ ସଭାପତି ବଟକୃଷ୍ଣ ଡାକୁଆ ଏବଂ ମୁଖ୍ୟ ଅତିଥି ଭାବରେ ମାଣ୍ଡେଲ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ମନୋରମା ବାରିକ ମଞ୍ଚାସୀନ ହୋଇଥିଲେ। ଏହି ସଭାରେ ମଞ୍ଚାସୀନ ଅତିଥିମାନେ ବାରିକ ଜାତିର ଏକତାକୁ ବଜାଇ ରଖିବା ତଥା ସମାଜର କୁସଂସ୍କାରକୁ ତ୍ୟାଗ କରି ସୁସଂସ୍କାର ଆଣିବା ପାଇଁ ଏ ନିଖିଳ ଉତ୍କଳ ବାରିକ ସମାଜର ମୂଳ ଲକ୍ଷ୍ୟ ବୋଲି ମନ୍ତବ୍ୟ ଦେଇଥିଲେ।
ସମାଜ ଏକତ୍ରିତ ହେଇଛୁଁ ଆର୍ ଆମର୍ ଦାବି ପୂରଣ କରବାର୍ ଲାଗି ଆମେ ଚାହୁଁଛୁଁ।
ବଲାଙ୍ଗୀର ଫାଟଳା ଅଞ୍ଚଳର ସଭାପତି ଶ୍ରୀଯୁକ୍ତ ବିନୋଦ ପଟ୍ଟନାୟକ ମହୋଦୟଙ୍କୁ ନିବେଦନ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ।
ସରପଞ୍ଚ ହିସାବେ ଆମର ମାଣ୍ଡେଲ ଗାଁ ଗ୍ରାମରେ ହିଁ ଥିଲା। ଆମର୍ ଜାତିର୍ ଲାଗି ଆମେ ଗଭର୍ଣ୍ଣମେଣ୍ଟକେ କିଛି ଗୋଟେ କରବାର୍ ଲାଗି ଚାହୁଁଛୁଁ ଆର୍ ସମସ୍ତେ ଏକତ୍ରିତ ହେବାର୍ ଲାଗି
ପୁଣି ଥରେ ନିବେଦନ, ଯେଉଁମାନେ ବାହାରେ ଠିଆ ହେଇଛନ୍ତି ଦୟାକରି ଆସି ମଞ୍ଚରେ ବସନ୍ତୁ।
ଜାତିର କୁସଂସ୍କାରକେ ଛାଡ଼ି କରି ସୁସଂସ୍କାରକେ ଆନବାର୍ ଲାଗି ଗତି କରିବି।
ଏ ବାରିକ ସଭାରେ ମହେନ୍ଦ୍ର ବେହେରା ସଭାପତିତ୍ୱ କରିଥିବା ବେଳେ ଡିଙ୍ଗର ବାରିକ ମଞ୍ଚ ପରିଚାଳନା କରିଥିଲେ। ଏ ସମାବେଶରେ ନର୍ଲା ଅଞ୍ଚଳର ପ୍ରାୟ 3000ରୁ ଉର୍ଦ୍ଧ୍ୱ ବାରିକ ସମାଜର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ସରକାରଙ୍କ ଠାରୁ ଆମର ଜାତିକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରନ୍ତୁ, ଅନ୍ୟ ଜାତି ଭଳିଆ ସାହାଯ୍ୟ ସହଯୋଗ କରନ୍ତୁ। SHG ଗ୍ରୁପକୁ ଯେମିତି ଲୋନ୍ ଦିଆଯାଉଛି 80% ଛାଡ଼ରେ, ଆମେ ସେଟା ବି ଚାହୁଁଛୁ।
ବର୍ତ୍ତମାନ ମୁଁ ଅନୁରୋଧ କରିବି, ବାହାରେ ଯେଉଁ ଆଜ୍ଞାମାନେ ଅଛନ୍ତି
ତତ୍ସଙ୍ଗେ ସଙ୍ଗେ ଆମ ଜାତି ପାଇଁ ସମସ୍ତ ପ୍ରକାର କୋଟା, ସରପଞ୍ଚରୁ ଆରମ୍ଭ କରି MLA, MP ପର୍ଯ୍ୟନ୍ତ ସବୁ କୋଟାରେ ଆମକୁ ସୁଯୋଗ ଦିଆଯାଉ ଆଉ ଏ ଜାତିର ଉନ୍ନତି ଲାଗି ସର୍ବବିଧ ବିଧାନ କରାଯାଉ, ଆମେ ସେ ଚାହୁଁ।
ପେଣ୍ଡାଲରେ ବସନ୍ତୁ, ଯେହେତୁ ଏଇଟା ଗୋଟେ ସଭା କାର୍ଯ୍ୟ ଚାଲିଛି। ଇଆଡ଼େ ସିଆଡ଼େ ବସି ଏଇଟା ଗୋଟେ ଅସୁନ୍ଦର।
ଆମ ନିଜ ନିଜ ଭିତରେ ସଂସ୍କାର, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ପ୍ରକାର ଉନ୍ନତି ପାଇଁ ଆମେ ଚାହୁଁ। ଆମ ପ୍ରତି ଲୋକଙ୍କର ଯେଉଁ ଅବହେଳା, ରାଜନୈତିକ ଅବହେଳା ସବୁ ଦୂର କରାଯାଉ, ଏଇଟା ଆମେ ଚାହୁଁ ଆଉ ଆମ ଭାଇମାନଙ୍କୁ ସଚେତନ କରିବାକୁ ଚାହୁଁ।
ତାପରେ ବିଶେଷ ଅନୁରୋଧ, ଯେଉଁ ବକ୍ତାମାନେ ବି ଅଛନ୍ତି ମହୋଦୟଙ୍କୁ ନିବେଦନ, ସେ ମଞ୍ଚକୁ ଆସି ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ।
ଆଜି ହେଉଛି 2019 ଡିସେମ୍ବର ଲାଷ୍ଟ ଶେଷ ବର୍ଷ। ଏଇଟା ହେଉଛି ଆମ ଜାତି ପାଇଁ ଗୋଟେ ଗର୍ବ ଓ ଗୌରବର ଦିନ। ଆଉ ନିଖିଳ ଉତ୍କଳ ବାରିକ ସମିତିର ଏହା ହେଉଛି ଗୋଟିଏ ମହାମିଳନ। ବିଭିନ୍ନତା ଭିତରେ ଏକତା ସୃଷ୍ଟି କରିବା ପାଇଁ ଆଜି ଆମର ଜାତି ବହୁତ ପ୍ରୟାସ ଚେଷ୍ଟା କରି ଆସିଥିଲା। ଆଜି ଆମେ ସଫଳତାର ପାଦଦେଶରେ ପହଞ୍ଚିଛୁ। ଆଉ ସେଥିପାଇଁ ଆମ ଏହି ଆଞ୍ଚଳିକ ଭାଇମାନେ, ସାର୍ମାନେ ଆମକୁ ବହୁତ ସହଯୋଗ କରିଛନ୍ତି ଏବଂ ଆମ ଜିଲ୍ଲାର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଆମେ ବହୁତ ଚେଷ୍ଟା କରିଛୁ। ଆଉ ପରବର୍ତ୍ତୀ ସମୟରେ କେମିତି ସଂଗଠିତ ହେଇ ଆମ ଜାତି ସମାଜକୁ କେମିତି ଉତ୍ତରୋତ୍ତର ଉନ୍ନତି କରିବୁ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ନର୍ଲାରୁ ଚିନ୍ତାମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।